ବଜ୍ର ଅର ଧ୍ୱଜା ବିରାଜେ, କାନ୍ଧେ ମୁଞ୍ଜ ଜନେଉ ସାଜେ। ଶଙ୍କର ସୁବନ କେଶରୀ ନନ୍ଦନ, ତେଜ ପ୍ରତାପ ମହାଜଗବନ୍ଦନ। ବିଦ୍ୟାବାନ ଗୁଣୀ ଅତି ଚାତୁର, ରାମ କାଜ କରିବେ କୋ ଆତୁର। ପ୍ରଭୁ ଚରିତ୍ର ଶୁନିବେ କୋ ରସିଆ, ରାମ ଲକ୍ଷ୍ମଣ ସୀତା ମନ ବସିଆ। ଜୟ ଜୟ ଶ୍ରୀ ହନୁମାନ ଜୀ ମହାରାଜ की ଜୟ। ପବନ ପୁତ୍ର ଶ୍ରୀ ହନୁମାନ ଜୀ ମହାରାଜ की ଜୟ। ଦୋସ୍ତ, ଗୋସ୍ୱାମୀ ତୁଳସୀଦାସ ଜୀ ଅତି ସୁନ୍ଦର ଭାବାର୍ଥରେ ହନୁମାନ ଚାଳିଶାକୁ ବର୍ଣ୍ଣନା କରିଅଛନ୍ତି। ଚାଲନ୍ତୁ, ଆଜି ଏହି ଚୌପାଇ ଉପରେ ଆମେ ଆଲୋଚନା କରିବା। ହାତ ବଜ୍ର और ଧ୍ୱଜା ବିରାଜେ, କାନ୍ଧେ ମୁଞ୍ଜ ଜନେଉ ସାଜେ। ଶଙ୍କର ସୁବନ କେଶରୀ ନନ୍ଦନ, ତେଜ ପ୍ରତାପ ମହାଜଗବନ୍ଦନ। ହାତ ବଜ୍ର, ଏହି ଚୌପାଇରେ ହନୁମାନଜୀ ଦିବ୍ୟ ରୂପ ଓ ତାଙ୍କର ମହାନ ଗୁଣ ଗୁଡ଼ିକୁ ବର୍ଣ୍ଣନା କରାଯାଇଛି। ହନୁମାନଜୀଙ୍କ ହାତରେ ବଜ୍ର ଓ ଧ୍ୱଜା ଶୋଭା ପାଉଛି। ବଜ୍ର ତାଙ୍କ ଅଦମ୍ୟ ଶକ୍ତି, ସାହସ ଓ ଦୃଢ଼ ସଂକଳ୍ପର ପ୍ରତୀକ। ଧ୍ୱଜା ଧର୍ମର ବିଜୟ, ସତ୍ୟର ପଥ ଓ ଶ୍ରୀରାମଙ୍କ ସେବାର ପ୍ରତୀକ। ତାଙ୍କର କାନ୍ଧରେ ପବିତ୍ର ମୁଞ୍ଜ ଜନେଉ ଶୋଭା ପାଉଛି। ଏହା ଜ୍ଞାନ, ସଂସ୍କାର, ଶିଷ୍ଟାଚାର ଓ ଧର୍ମ ପ୍ରତି ନିଷ୍ଠାକୁ ପ୍ରକାଶ କରେ। ହନୁମାନଜୀ ଆମକୁ ଶିଖାନ୍ତି, ଶକ୍ତି ସହିତ ଜ୍ଞାନ ଓ ଧର୍ମ ମଧ୍ୟ ଆବଶ୍ୟକ। କେବଳ ଶକ୍ତି ଥିଲେ ହେବ ନାହିଁ, ସେହି ଶକ୍ତିକୁ ସତ୍ୟ, ସେବା ଓ ଲୋକ କଲ୍ୟାଣ ପାଇଁ ବ୍ୟବହାର କରିବା ହିଁ ପ୍ରକୃତ ବୀରତା। ଦୋସ୍ତ, ଶଙ୍କର ସୁବନ କେଶରୀ ନନ୍ଦନ, ତେଜ ପ୍ରତାପ ମହାଜଗବନ୍ଦନ। ଏହି ଚୌପାଇରେ ଗୋସ୍ୱାମୀ ତୁଳସୀଦାସ ଜୀ କହିଛନ୍ତି, ହନୁମାନଜୀକୁ ଭଗବାନ ଶଙ୍କରଙ୍କ ଅଂଶ ବା ରୁଦ୍ର ଅବତାର ବୋଲି ମନାଯାଏ। ସେ କେଶରୀ ପୁତ୍ର ହୋଇଥିବାରୁ ତାଙ୍କୁ କେଶରୀ ନନ୍ଦନ କୁହାଯାଏ। ହନୁମାନଜୀ ଦିବ୍ୟ ତେଜ, ଅପାର ଶକ୍ତି, ଅତୁଳନୀୟ ପରାକ୍ରମ ଓ ଶ୍ରୀରାମଙ୍କ ପ୍ରତି ଅତୁଟ ଭକ୍ତି ଏତେ ମହାନ ଯେ ସମଗ୍ର ଜଗତ ତାଙ୍କୁ ସମ୍ମାନ ଓ ପ୍ରଣାମ କରେ। ଦୋସ୍ତ, ଏହି ଚୌପାଇ ଆମକୁ ଶିକ୍ଷା ଦିଏ, ଭକ୍ତି ମନୁଷ୍ୟଙ୍କ ଭିତରେ ଦିବ୍ୟ ଶକ୍ତି ଜାଗ୍ରତ କରେ। ସତ୍ୟ ତେଜ କେବଳ ବାହ୍ୟ ଚମକ ନୁହେଁ, ଏହା ଜ୍ଞାନ, ସଦ୍ଗୁଣ ଓ ଉତ୍ତମ ଚରିତ୍ରକୁ ପ୍ରକାଶ ପାଏ। ଯେ ନିଜ ଶକ୍ତିକୁ ଧର୍ମ ଓ ସେବା ପାଇଁ ବ୍ୟବହାର କରେ, ସେ ସମସ୍ତଙ୍କ ସମ୍ମାନ ପାଏ। ପଞ୍ଚମ ଚୌପାଇ ଆମକୁ ଶକ୍ତି, ଧର୍ମ, ଜ୍ଞାନ ଓ ଶିଷ୍ଟାଚାରର ସନ୍ତୁଳନ ଶିଖାଏ। ଷଷ୍ଠ ଚୌପାଇ ଆମକୁ ଦିବ୍ୟ ତେଜ, ପରାକ୍ରମ, ଭକ୍ତି ଓ ଧର୍ମ ସେବାର ମହିମା ବୁଝାଇଥାଏ। ଦୋସ୍ତ, ଏହି ଚୌପାଇରେ ମୁଁ ଏଇଠି ରହୁଛି। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଜୟ ହନୁମାନ ଜୀ ମହାରାଜ କି ଜୟ, ଜଗନ୍ନାଥ ସ୍ୱାମୀ କି ଜୟ, ଗୁରୁଦେବ ମହାରାଜ କି ଜୟ, ଜୟ ଶ୍ରୀ ସୀତାରାମ।